ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ବସିଥିବା ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ମଞ୍ଚରେ ବସିଥିବା ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟ, ମଞ୍ଚରେ ବସିଥିବା ଡେଭଲପମେଣ୍ଟ କମିଶନର, ଡିପାର୍ଟମେଣ୍ଟ ସଚିବ, SPD director, ଅନ୍ୟାନ୍ୟ ଅଧିକାରୀମାନେ ଏବଂ ବିଶେଷ ଭାବେ ଆଜି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ OAS ମାନଙ୍କୁ ମୋ ତରଫରୁ, ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ଆଶା କରିବି ଆପଣମାନେ ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଯେଉଁ ଓଡ଼ିଶା ଚାଲିଛି, ମୁଁ ଆଶା କରିବି ଆପଣମାନେ ସେଥିରେ ସାମିଲ ପୂର୍ଣ୍ଣ ପ୍ରାଣରେ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଡାକରା, ଓଡ଼ିଶା ହେଉଛି ମୋ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଗୋଟେ ଡାକରା, ଏ ଓଡ଼ିଶାରେ ଯେତେ ଲୋକ ବସବାସ କରୁଛନ୍ତି ଆମେ ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରିବା। ଏବଂ ବିଶେଷ ଭାବେ ଆପଣମାନେ ଯେଉଁ ବିଭାଗରେ କାମ କରିବାକୁ ଆସୁଛନ୍ତି, ଇଏ ହେଉଛି ବହୁ ବଡ଼ ବିଭାଗ, ହ୍ୟୁମାନ୍ ରିସୋର୍ସେସରେ ଆପଣମାନେ କାମ କରିବାକୁ ଆସୁଛନ୍ତି। ମୁଁ ଆଶା କରିବି ଆପଣମାନେ ଆପଣଙ୍କ ଜୀବନରେ ଠିକ୍ ସେପରି ଭାବେ କଲିଗମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଆପଣମାନେ କାମ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଆପଣମାନଙ୍କ ଭିତରୁ ବହୁତେ ହୁଏତ ଶିକ୍ଷକ ଭାବେ ନିଯୁକ୍ତି ଆଜି ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ। ତ ଟିଚରର ବେସିକ୍ ଜିନିଷ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ। ଟିଚର୍ସ ମାନଙ୍କର ତିନିଟି କାମ ଅଛି ବିଶେଷ ଭାବେ। Teachers are the friends of the students, teachers are the guide of the student and teachers are the guardian of the student. ଆପଣମାନଙ୍କୁ ସେଇ ସ୍ପିରିଟ୍ରେ କାମ କରିବାକୁ ପଡ଼ିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଶିକ୍ଷା ବିଭାଗର ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି 5T ମାଧ୍ୟମରେ, ଆପଣ ଦେଖିବେ ସାରା ଓଡ଼ିଶାରେ 315ଟି OAV schools ତିଆରି ହେଇକରି ଗରିବ ଚାଷୀ ପିଲାଙ୍କ ପାଇଁ ଇଂଲିଶ ମିଡ଼ିୟମ ସ୍କୁଲର ଗୋଟେ ପ୍ରାବଧାନ କରାଗଲା, ବ୍ୟବସ୍ଥା କରାଗଲା। ତା ଦ୍ୱାରା ବହୁ ଗରିବ ଦୁଃଖୀ ପିଲାମାନେ ପାଠ ସେଥିରେ ଇଂଲିଶ ମିଡ଼ିୟମ ପଢ଼ିପାରିବେ। ଗୋଟେ ସମୟ ଥିଲା ଯେ ଓଡ଼ିଶାରେ କେବଳ ପଇସାବାଲା ଲୋକ ପାଠ ପଢ଼ିବେ ଇଂଲିଶ ମିଡ଼ିୟମରେ, ଅନ୍ୟ ପିଲାମାନେ ସୁଯୋଗ ପାଉନଥିଲେ। ମୁଁ ତ ଆଶା କରିବି ଗତ ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆଦିବାସୀ ଗରିବ ଚାଷୀର ପିଲା ପାଠ ପଢ଼ିବାର ସୁଯୋଗ ପାଇବ ଏବଂ ଆପଣମାନେ ସେଥିରେ ପୂର୍ଣ୍ଣ ପ୍ରମାଣରେ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ମନ୍ତ୍ର, ତାକୁ ନେଇକି ଆପଣ ଆଗକୁ ଯିବେ। ଓଡ଼ିଶାକୁ ଆଉ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଅଛି, ସେଥିରେ ଆପଣମାନେ ସାମିଲ ହେବେ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ଆମ ସହିତ ସାମିଲ ହେବାକୁ ଯାଉଛନ୍ତି, ଓଡ଼ିଶା ସରକାରଙ୍କ ସହିତ ସାମିଲ ହେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିବିଲ୍ଡ ଓଡ଼ିଶା ଡାକରେ ସାମିଲ ହେବାକୁ ଯାଉଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେବି। ଆପଣଙ୍କ ଚଲାପଥ ସୁଗମ ହେଉ, ଆପଣମାନେ ଆଗକୁ ଯାଆନ୍ତୁ। ଏ ଓଡ଼ିଶା ଆପଣଙ୍କ ଅପେକ୍ଷା କରିଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।